ଦେବୀ ପୀଠରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଥିବା ବେଳେ ମଣ୍ଡପରେ ମୂର୍ତ୍ତି ନିର୍ମାଣ କାମ ଆଗେଇ ଚାଲିଛି। ପ୍ରଶାସନ ପକ୍ଷରୁ 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ନିର୍ମାଣ ଉପରେ କଟକଣା କରାଯାଇଛି। ସେ ଅନୁସାରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମାଙ୍କର ମୂର୍ତ୍ତି ନିର୍ମାଣ ଚାଲିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ମାଙ୍କର ମୃଣ୍ମୟୀ ମୂର୍ତ୍ତିର ପ୍ରସ୍ତୁତି ବର୍ତ୍ତମାନ କିଭଳି ଚାଲିଛି, କେତେ ବାଟ ପହଞ୍ଚିଲାଣି ମାଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟ?
ଦେଖନ୍ତୁ ଉଦିତ, ଆଉ କେଇଟା ଦିନ ବାକି ଅଛି ଶାରଦୀୟ ଦୁର୍ଗା ପୂଜା ପାଇଁ। ଆପଣ ଆମ ଯାହା କହୁଥିଲେ ଯେ ମୂର୍ତ୍ତି କଥା, ମୃଣ୍ମୟୀ ମୂର୍ତ୍ତି କାମ ଆପଣ ଜାଣିପାରୁଥିବେ, କଟକ ସହରରେ ଯେତେବେଳେ 4 ଫୁଟରୁ ଅଧିକା ମୂର୍ତ୍ତିକୁ ଅନୁମତି ସରକାର ଦେଲେ ନାହିଁ ଏବଂ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି, କାରଣ ହାତରେ କାରିଗରଙ୍କର ଆଉ ଅଳ୍ପ ଦିନ ବାକି ଅଛି। କେଉଁ କେଉଁ ଜାଗାରେ ଏକମାଟିଆ ସରିଲାଣି, କେଉଁ କେଉଁ ଜାଗାରେ ମଣ୍ଡପରେ ଦୁଇମାଟିଆ ମଧ୍ୟ ଚାଲିଛି ଏବଂ କେଉଁ କେଉଁ ଜାଗାରେ ମଧ୍ୟ ନଡ଼ା ବନ୍ଧା ମଧ୍ୟ ପ୍ରକ୍ରିୟା ଚାଲିଛି। ଆମେ ଅଛୁ ମାନସିଂହପାଟଣା ପୂଜା ମଣ୍ଡପରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ମୁଖା ଲାଗିଗଲାଣି, ହାତ ବର୍ତ୍ତମାନ ଲାଗୁଛି ଏବଂ ପାର୍ଶ୍ୱ ଦେବାଦେବୀ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଯେଉଁ କାରିଗରମାନେ ଅଛନ୍ତି ସେମାନେ ବର୍ତ୍ତମାନ ବେଶ ବ୍ୟସ୍ତ, କାରଣ ଆଉ କିଛି ଦିନ ଭିତରେ ମୂର୍ତ୍ତି ନିର୍ମାଣ ସାରିବାକୁ ପଡ଼ିବ, ଦଶହରା ପାଖେଇ ଆସୁଛି। ଆମ ସହିତ ମୂର୍ତ୍ତି କାରିଗର କୁନୁ ବେହେରା ଅଛନ୍ତି, ଯିଏକି ଜଣାଶୁଣା ମୂର୍ତ୍ତି କାରିଗର କଟକ ସହରରେ। ତାଙ୍କୁ ଟିକେ ପଚାରି ବୁଝିବା। କୁନୁ ବାବୁ, କେଉଁ ପର୍ଯ୍ୟାୟରେ ଆସିକି ପହଞ୍ଚିଲା ଏ ମୂର୍ତ୍ତି ନିର୍ମାଣ କାମ?
ଦେଖନ୍ତୁ, ଏ ତ ବହୁତ ଲେଟ୍ରେ କାମ ଆରମ୍ଭ ହେଲା। ଆମର 16 ତାରିଖ ସବୁ ଅନାଇଲେ ପୂଜା କମିଟି ବାଲା। 16ରୁ ମୂର୍ତ୍ତି ଆରମ୍ଭ କରୁ କରୁ 18 20 ହେଇଗଲା। ତା ଭିତରେ ଆମେ ବହୁତ ତକଲିଫରେ କାମ କରୁ। ଦିଅ ମୁଣ୍ଡ ଅଛି, ଯେଉଁ ସମୟ କୋଭିଡ଼ର ସମୟ। ଆମର ଚାନ୍ଦିନୀ ଚୌକ ମାଟି କାମ ଆଙ୍ଗୁଠି ଫାଙ୍ଗୁଠି ସବୁ ଲାଗି ସାରିଲାଣି, ରାଣୀହାଟ ମଧ୍ୟ ସରିଗଲାଣି, ଏବେ ମାନସିଂପାଟଣାରେ ହେଉଛି। ଆପରେ ଏଇ ସରିଲେ ଆମେ ଯିବୁ ଚୌଦ୍ୱାର ଶଙ୍କରପୁର, ମୋର 4ଟି ଦୁର୍ଗା କାମ। ଆପରେ ଯାଇକି ଶୁଖେଇକିରି ଖଡ଼ି ରଙ୍ଗ ଲାଗିବାକୁ ପଡ଼ିବ। ବହୁତ ମାନେ ଆମେ ହଇରାଣରେ ଅଛୁ, କାରଣ ଏତେ କମ୍ ସମୟ ଭିତରେ ଏସବୁ କାମ ହୁଏ ନାହିଁ। ଏସବୁ ଆମର ଯେଉଁ ସରକାର ନିୟମ ବାହାର କଲେ ବା ଆମର କମିଟି ବାଲା ସବୁ ଯେଉଁ ବଡ଼ ମୂର୍ତ୍ତି ପାଇଁକା ସବୁ କିଏ ଆନ୍ଦୋଳନ କଲେ ବା ହାଇକୋର୍ଟ କେସ୍ ହେଲା, ଏସବୁ ଆଗରୁ ହେବା ନିହାତି ଆବଶ୍ୟକ ଥିଲା। ଇଏ ହେଉଛି ମାଟି ମୂର୍ତ୍ତି। ଯଦି ମାଟି ମୂର୍ତ୍ତିର କିଛି ନାହିଁ ଭୂମିକା ବା କିଛି ତାଙ୍କର ସେମିତି ଯାହା କୁହାଯାଏ, ଯେମିତି ପଥର ମୂର୍ତ୍ତି ଉପରେ ରହୁଛି ବା ମାର୍ବଲ ମୂର୍ତ୍ତି ଉପରେ ରହୁଛି କି ପିତ୍ତଳ ମୂର୍ତ୍ତି ଉପରେ ରହୁଛି, ମାଟି ମୂର୍ତ୍ତି ଉପରେ ଯଦି କିଛି ସରକାରଙ୍କର ନାହିଁ, ମାନେ ଏଗୁଡ଼ା ବାଜେ ଜିନିଷ ବୋଲି ଭାବୁଛନ୍ତି। ଇଏ ଜିନିଷ ହାଇକୋର୍ଟକୁ କେମିତି ଯାଉଛି, ଏତେ କେସ୍ ଆନ୍ଦୋଳନ କେମିତି ହେଉଛି? ଆ ଉପରେ ସରକାର ନିହାତି ଦୃଷ୍ଟି ଦେବା ଦରକାର। ଆମେ ମୂର୍ତ୍ତି କାରିଗର, ମାଟି କାରିଗର ହେଲେ ବି ଆମ ପ୍ରତି ଯେଉଁ ଅବହେଳା ଚାଲିଛି, ଆକୁ ସରକାର ଆମ ପ୍ରତି କିଛି ଦୟା କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ମୂର୍ତ୍ତି କାରିଗର, ଯେ ତାଙ୍କର ଜୀବନ ଜୀବିକା ଉପରେ ବିଶେଷ ଭାବରେ ପ୍ରଭାବ ପକାଇଛି ସରକାରଙ୍କର ଏଇ ଗାଇଡ଼ଲାଇନ୍। ଆମ ସହିତ ମାନସିଂହପାଟଣାର ପୂଜା କମିଟି ସେକ୍ରେଟାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ମୂର୍ତ୍ତି ନିର୍ମାଣ କେମିତି କ'ଣ ଚାଲିଛି?
ମୂର୍ତ୍ତି ନିର୍ମାଣ ଆଗରୁ ଯେଉଁ ଆମର ଥିଲା ବଡ଼ ମୂର୍ତ୍ତି କରିବା ପାଇଁ, ଏବେ ଯେଉଁ ଗାଇଡ଼ଲାଇନ୍ ଗଲା ବର୍ଷଠୁ ବର୍ତ୍ତମାନ ଏ ବର୍ଷ ସେ ଛୋଟ ମୂର୍ତ୍ତି 4 ଫୁଟରେ ସୀମିତ ରହିଛି, ଭଲ କିଛି ନାହିଁ। କିନ୍ତୁ ମଝିରେ ଯେଉଁ ଗଣ୍ଡଗୋଳ କରିଦେଲେ ଯେ ଆମେ ମିଟିଂ ଫିଟିଂ କରିକି ଆମେ ବଡ଼ ମୂର୍ତ୍ତି କରିବୁ, ସେଇ ହିସାବରେ ଟିକେ ନେଗ୍ଲେକ୍ଟ ହେଲା, କାମ କରିବା ପାଇଁ କାରିଗରମାନେ ହଇରାଣ ହେଲେ। ତେଣୁକରି ବର୍ତ୍ତମାନ ସେଇ 4 ଫୁଟରେ ଆମେ କରୁଛୁ। ଆଉ କ'ଣ, ନିଶ୍ଚୟ, ନିଶ୍ଚୟ ସରିବ, ନିଶ୍ଚୟ ସରିବ।
ମୂର୍ତ୍ତି ନିର୍ମାଣ ସରିଯିବ ବୋଲି ଭାବୁଛନ୍ତି?
ଆଉ ସରକାର ଗାଇଡ଼ଲାଇନ୍ ବାଧ୍ୟ ମାନିବୁ ନା, ସରକାର ଯାହା କହିଲେ ଆମେ ମାନିବୁ। କୋର୍ଟ ବି ରାୟ ଦେଲେ, ତେଣୁକରି ଆମେ ମାନିବୁ।
ଗହଣା ଗାଣ୍ଠି କେମିତି ପିନ୍ଧେଇବେ ମୂର୍ତ୍ତି?
ଗହଣା ପିନ୍ଧି ପାରିବେନି, ଛୋଟ ଆମର ହେଉଛି ବଡ଼ ମୂର୍ତ୍ତିର ସବୁ ଅଛି ଗହଣା, ମକୁଟ ଫକୁଟ ଯାହା ବଡ଼ ମୂର୍ତ୍ତିର ଅଛି, ସାନ ମୂର୍ତ୍ତିର କିଛି ନାହିଁ। ତେଣୁକରି ଏଇ ମାଟି ଗହଣା ଯାହା ସେ ଆଣୁଛନ୍ତି ତାକୁ ପିନ୍ଧେଇବେ, ଆଉ କ'ଣ କରିବେ।
ଆପଣଙ୍କୁ ଲାଗୁନି ଟିକେ ଆଉ ଅଧିକା ସମୟ ମିଳିଥାନ୍ତା ମୂର୍ତ୍ତି ନିର୍ମାଣ?
ନିଶ୍ଚୟ, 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 ନିଶ୍ଚୟ ଅଧିକ ସମୟ ଲାଗେ। ପୂର୍ବରୁ ଯଦି ହେଇଥାନ୍ତା ଟିକେ କରିଥାନ୍ତେ କାରିଗର। କାରିଗର ହଇରାଣ ହେଉଛି ନା, ତାଙ୍କର ଆମର ଏକଲା କରୁନାହାନ୍ତି, ସେ ଚାରିଆଡ଼େ ବୁଲିବାଲି କରୁଛନ୍ତି ତାଙ୍କର ପେଟ ପାଟଣା 2 ପଇସା ପାଇବା ପାଇଁ, ସେ ହଇରାଣ ହେଉଛନ୍ତି, ଆଉ କ'ଣ ଅଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଉଭୟ ପୂଜା କମିଟିର ସମ୍ପାଦକ ଏବଂ ମୂର୍ତ୍ତି କାରିଗର।
ପ୍ରଭାତ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ଜୀବନ ଜୀବିକା ଉପରେ ବିଶେଷ ଭାବରେ ପ୍ରଭାବ ପକାଇଛି ଏହି ସରକାରଙ୍କ କଟକଣା।
ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ, ମଣ୍ଡପରେ କିଭଳି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଏବେ ଚାଲିଛି ସେଇ ଚିତ୍ର ମଧ୍ୟ ଦେଖାଉଥିଲେ।